ଶେଷ ମ୍ୟାଚ୍ରେ ଦମ୍ ଦେଖାଇଲା ଭାରତ। ଗର୍ଜିଲା ଇଶାନ କିଶନ ଆଉ ବିରାଟଙ୍କ ବ୍ୟାଟ୍। ନିସ୍ତାର ପାଇଲେନି ବାଂଲାଦେଶୀ ବୋଲର। ବିଶାଳ ବ୍ୟବଧାନରେ ମ୍ୟାଚ୍ ଜିତିଲା ଟିମ୍ ଇଣ୍ଡିଆ। ହଁ ଦର୍ଶକ ବନ୍ଧୁ, ବାଂଲାଦେଶର ଜହୁର ଅହମ୍ମଦ ଚୌଧୁରୀ ଷ୍ଟାଡିୟମରେ ଉପସ୍ଥିତ କ୍ରିକେଟ ପ୍ରେମୀ ଆଜି ଦେଖିଥିଲେ ରନ୍ ବର୍ଷା। ଘରୋଇ ଦଳଠାରୁ ପ୍ରଥମ ଦୁଇଟି ଦିନିକିଆ ହାରିଥିବା ଭାରତ ଆଜି ନେଇଛି ମଧୁର ପ୍ରତିଶୋଧ। 227 ରନ୍ର ବିଶାଳ ବ୍ୟବଧାନରେ ବାଂଲାଦେଶକୁ ପରାସ୍ତ କରି ସମ୍ମାନ ବଞ୍ଚାଇଛି ଟିମ୍ ଇଣ୍ଡିଆ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେବା ଘରୋଇ ଦଳକୁ ମହଙ୍ଗା ପଡ଼ିଥିଲା। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ବାଂଲାଦେଶ ଆଗରେ ରନ୍ର ପାହାଡ଼ ଛିଡ଼ା କରିଥିଲା ଭାରତ। ଇଶାନ କିଶନଙ୍କ ଧୂଆଁଧାର ଦ୍ୱିଶତକ ଓ ବିରାଟ କୋହଲିଙ୍କ ଶତକ ବଳରେ ବାଂଲାଦେଶକୁ 410 ରନ୍ର ବିଶାଳ ଟାର୍ଗେଟ ଦେଇଥିଲା ଟିମ୍ ଇଣ୍ଡିଆ। ଆହତ ରୋହିତ ଶର୍ମାଙ୍କ ସ୍ଥାନରେ କେ.ଏଲ୍. ରାହୁଲଙ୍କ ଅଧିନାୟକତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇଥିବା ବେଳେ ଶିଖର ଧୱନଙ୍କ ସହ ଇନିଂସ ଓପନ କରିଥିଲେ ଇଶାନ କିଶନ। ଧୱନ ମାତ୍ର 3 ରନ୍ କରି ଆଉଟ୍ ହୋଇଥିବା ବେଳେ ବିରାଟ କୋହଲିଙ୍କ ସହ ମିଶି ବାଂଲାଦେଶୀ ବୋଲରଙ୍କୁ ଧୁଲେଇ କରିଥିଲେ ଟିମ୍ ଇଣ୍ଡିଆର ଯୁବ ତାରକା ଇଶାନ କିଶନ। ଉଭୟଙ୍କ ଧୂଆଁଧାର ବ୍ୟାଟିଂ ଦେଖି ଘରୋଇ ବୋଲରଙ୍କ ଲାଇନ୍ ଲେନ୍ଥ ବିଗିଡ଼ି ଯାଇଥିଲା। ବିରାଟ ଓ ଇଶାନଙ୍କ ମାଡ଼ରେ ଦିଗହରା ହୋଇଯାଇଥିଲେ ବାଂଲାଦେଶୀ ବୋଲର। 91 ବଲ୍ରୁ 113 ରନ୍ କରି ବିରାଟ କୋହଲି ଆଉଟ୍ ହୋଇଥିବା ବେଳେ ଧୂଆଁଧାର ବ୍ୟାଟିଂ ଜାରି ରଖି ଦ୍ୱିଶତକ ହାସଲ କରିଥିଲେ ଇଶାନ କିଶନ। ବିପକ୍ଷ ଦଳର କୌଣସି ବୋଲର ଇଶାନଙ୍କ ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ସେ 131 ବଲ୍ରୁ 210 ରନ୍ କରିଥିବା ବେଳେ ଏହି ବିଶାଳ ଇନିଂସ ମଧ୍ୟରେ ରହିଥିଲା 24ଟି ଚୌକା ଓ 10ଟି ବିଶାଳ ଛକ୍କା। ପରେ ୱାଶିଂଟନ ସୁନ୍ଦରଙ୍କ 37 ଏବଂ ଅକ୍ଷର ପଟେଲଙ୍କ 20 ରନ୍ର ଉପଯୋଗୀ ଇନିଂସ ଯୋଗୁଁ ଭାରତ 8 ୱିକେଟ୍ ହରାଇ 409 ରନ୍ର ବଡ଼ ସ୍କୋର ଛିଡ଼ା କରିଥିଲା। ଜବାବରେ 34 ଓଭରରେ ମାତ୍ର 182 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ବାଂଲାଦେଶ। ଫଳରେ ପ୍ରଥମ ଦୁଇଟି ମ୍ୟାଚ୍ରେ ଭାରତକୁ ହରାଇଥିବା ବାଂଲାଦେଶ ଶେଷ ମ୍ୟାଚ୍ରେ ଅତି ଦୟନୀୟ ଭାବେ 227 ରନ୍ର ବଡ଼ ବ୍ୟବଧାନରେ ପରାସ୍ତ ହୋଇଥିଲା। ତେବେ ଶେଷ ମ୍ୟାଚ୍ରେ ଭାରତ ଦମଦାର ବିଜୟ ସହ ସମ୍ମାନ ବଞ୍ଚାଇଥିଲେ ମଧ୍ୟ ତିନିଟିକିଆ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି ବାଂଲାଦେଶ। Bureau report, Odisha Bhaskar.